ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିଜାଇନର ବ୍ଲାଉଜର କଟିଂ ଜାଣିବା। ଏହି ବ୍ଲାଉଜର ବ୍ୟାକ୍ ସାଇଡ଼୍ ଆମର ବୋଟ୍ ନେକ୍ ହେବ ଆଉ ଫ୍ରଣ୍ଟ ସାଇଡ଼୍ରେ ରାଉଣ୍ଡ ନେକ୍ ହେବ। ତ ଏହି ବ୍ଲାଉଜ ଆମର ଡବଲ କଟୋରୀରେ ଆମେ କଟିଂ କରିବା। ଚାଲନ୍ତୁ, ଆମେ ଏବେ ଏହାର କଟିଂ ଶିଖିବା। ଏଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ା ନେଇଛେ। ତ ଆମେ ଏଠି ଅସ୍ତ୍ର କପଡ଼ା ଉପରେ କଟିଂ କରିପାରିବା, କିନ୍ତୁ ମୁଁ ଏଠି ଡାଇରେକ୍ଟ କପଡ଼ା ଉପରେ କଟିଂ କରିକି ଆପଣମାନଙ୍କୁ ଦେଖାଉଛି। କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା, ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ପ୍ରଥମେ ତାକୁ ସାଇଜ୍ କରିନେବେ। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ବଢ଼େଇକିରି ଏମିତି ମାର୍କ କରିବେ। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଏଠି ଆମର 14 ଇଞ୍ଚ ଅଛି, ତ 14ର ଅଧା 7 ଇଞ୍ଚ ହିଁ ନେବା। ଯେହେତୁ ଆମର ଏଠି ବୋଟ୍ ନେକ୍ ବନିବ, ତ ସେଇ ହିସାବରେ ସୋଲ୍ଡର ଯେତିକି ଥିବ ପୁରା ହିଁ ନେବା। ଆର୍ମ ହୋଲ୍ ଲାଇନ୍ ବି 7 ଇଞ୍ଚରେ ମାର୍କ କରିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଅଛି 40 ଇଞ୍ଚ, ତ 40ର ଚାରି ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ ଯେଉଁ କୋଣ ପାଖରୁ ଆମେ 1.5 ଇଞ୍ଚର ମାର୍କ କରିବା। ଏମିତି ଆର୍ମ ହୋଲ୍ର ସେପ୍ ଦେବା। ଏଇଠି ଦେଖନ୍ତୁ, ଆମେ ଏଠି 1.5 ଇଞ୍ଚର କ'ଣ ପାଇଁ ମାର୍କ କଲେ। ଯଦି ହାଇନେକ୍ ବ୍ଲାଉଜ୍ ବନାଉଛନ୍ତି କିମ୍ବା ବୋଟ୍ ନେକ୍ କିମ୍ବା 2 ଇଞ୍ଚଠୁ ନେଇକରି 5 ଇଞ୍ଚ ପର୍ଯ୍ୟନ୍ତ ବେକର ଲମ୍ବା ଯଦି କରୁଛନ୍ତି ପଛପଟ ସାଇଡ଼୍ରେ, ତାହେଲେ ଆର୍ମ ହୋଲ୍ର ସେପ୍ଟାକୁ 1.5 ଇଞ୍ଚରେ ହିଁ ଦେବେ। ଆଉ ଆର୍ମ ହୋଲ୍ ଲାଇନ୍ ଯେତିକି ସୋଲ୍ଡର ନେଇଥିବେ, ସେତିକି ହିଁ ଆର୍ମ ହୋଲ୍ ଲାଇନ୍ ପାଇଁ ନେଇଯିବେ କିମ୍ବା ହାଫ୍ ଇଞ୍ଚ କମ୍ କରି ବି ନେଇପାରିବେ। ଆଉ ଡିପ୍ ନେକ୍ରେ ସବୁବେଳେ କାନ୍ଧର ଚଉଡ଼ାଟା କମ୍ ରହେ ଆଉ ଆର୍ମ ହୋଲ୍ର ବି ଲମ୍ବାଟା ବି କମ୍ ରହିଥାଏ। ଏବେ ଏଠି ଦେଖନ୍ତୁ, ବେକର ଚଉଡ଼ାଟା ଆମେ ଏଠି 3 ଇଞ୍ଚ ରଖିବା। ଏହି ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଆମର ଡିଜାଇନ୍ ବନିବାର ଅଛି, ତ ମୁଁ ଏଠି କୌଣସି ସେପ୍ ଦେଉନି। ଡିଜାଇନ୍ କଲାବେଳେ ଆପଣମାନେ ଦେଖିପାରିବେ। କାନ୍ଧର ପଟିକୁ ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍କୁ ଏମିତି ହାଫ୍ ଇଞ୍ଚ ପର୍ଯ୍ୟନ୍ତ ଡାଉନ୍ କରିବେ। ଫିଟିଂ ଲାଇନ୍ ଠାରୁ ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ରଖିବେ ଆଉ ଅଣ୍ଟାର ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ମାର୍କ କରିକି ଉପରକୁ ଏମିତି ତିର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ କଟିଂ କରିବେ, ଯାହାଦ୍ୱାରା କି ଅଣ୍ଟାର ସିଧା ପର୍ସନ୍ ଆସିବ। ଏମିତି କଟିଂ କରିସାରିଲା ପରେ ଏଇଠି ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଆମେ ଜାଣିନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 8 ଇଞ୍ଚ ହେଉଛି। 8 ଇଞ୍ଚ ମାନେ ଦୁଇ ଭାଗରେ 8 ଇଞ୍ଚ ଅଛି, ତ ଗୋଟିଏ ଭାଗରେ ଆମର ଏଠି 16 ଇଞ୍ଚ ହିଁ ରହୁଛି। ତ ଏଠି ଆମର ପରଫେକ୍ଟ ହେଉଛି। 40 ସାଇଜ୍ ପାଇଁ ଆର୍ମ ହୋଲ୍ର ଗୋଲେଇର ମାପ 16 ଇଞ୍ଚ କିମ୍ବା 17 ଇଞ୍ଚ ହିଁ ରହିଥାଏ। ଯଦି ଆପଣମାନେ ବ୍ଲାଉଜରୁ ମାପ ନେଉଛନ୍ତି, ତାହେଲେ ଆର୍ମ ହୋଲ୍ର ମାପ ବି ନେଇଯାଇପାରନ୍ତି। ଏବେ ଚାଲନ୍ତୁ, ଆମେ ହାତର କଟିଂ କରିନେବା, ତାପରେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଏଇଠି ଦେଖନ୍ତୁ, ଆମେ ଯେହେତୁ ଡାଇରେକ୍ଟ କପଡ଼ା ଉପରେ କଟିଂ କରୁଛେ, ତ ସେଥିପାଇଁ ଆମେ ଏଇ ଯେଉଁ କପଡ଼ାର ଲେସ୍କୁ, ହାତର ଲେସ୍କୁ କାଢ଼ି ନେବା ଆଉ ଯେତେବେଳେ ଆମେ ହାତର ସିଲେଇ କରିବା, ସେ ଟାଇମ୍ରେ ୟାକୁ ଜଏଣ୍ଟ ଲଗାଇବା। ଦୁଇଟା ହାତର କଟିଂ କରିବା ପାଇଁ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିକି ରଖିବା। ଏଠି ଆମେ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଏଠି 9 ଇଞ୍ଚର ବନିବାର ଅଛି, ତ ଆମେ ଏଠି 10 ଇଞ୍ଚରେ ମାର୍କ କରିବା। ଏହି ଫୋଲ୍ଡିଂ ସାଇଡ଼ରୁ ଆମେ 10 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା। ହାତର ମୋହରି ଏଠି 11 ଇଞ୍ଚ ଅଛି, ତ 5.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଫିତାକୁ ଏଇ ଯେଉଁ ଉପର ଲାଇନ୍ ଅଛି, ସେଇ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମର 8 ଇଞ୍ଚରେ ମାର୍କ କରିବା। ତାପରେ ଦେଖନ୍ତୁ, ଉପର ଲାଇନ୍ ଆମେ ସିଧା ଭାବରେ 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ସେଇଠୁ ଆମେ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେଇକି କଟିଂ କରିବା।
ହାତର ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ। ଦୁଇଟା ଯାକ ହାତକୁ ଏମିତି ସାଇଜ୍ କରିକି ରଖିବେ। ଗୋଟିଏ ପଟ ସାଇଡ଼୍ରୁ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି କଟିଂ କରିବେ। ମୁଁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ସେପ୍ ଦେଇକି କଟିଂ କରିବି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ଏଇ କଡ଼ ସାଇଡ଼୍ରୁ ଆମେ ଗୋଟିଏ 2 ଇଞ୍ଚର ମାର୍କ କରିବା। କଟୋରୀ ବଢ଼ିବା ପାଇଁ ଆମେ ଏଠି 2 ଇଞ୍ଚର ମାର୍କ କଲେ। ଏଇଠି ଗୋଟିଏ ସିଧା ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଆଣିକି ସାଇଜ୍ କରିକି ଏମିତି ରଖିବା। ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମ୍ ଭାବରେ ଡ୍ର କରିବା। ବ୍ୟାକ୍ ପାର୍ଟକୁ କାଢ଼ି ସାରିଲା ପରେ ଆମେ ଏଠି ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା। ଆଉ ସାମ୍ନା ପଟର ଆର୍ମ ହୋଲ୍ସର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ଏଠି ଆମେ ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ବଷ୍ଟ ପଏଣ୍ଟ ଆମର ଏଠି 10 ଇଞ୍ଚ ଥିଲା, ତ 10 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟିଏ ସିଧା ଲାଇନ୍ ଟାଣିବା। ଏବେ ଆମେ ଏସ୍ ପଟିର ମାପ ଜାଣିବା ପାଇଁ ଚେଷ୍ଟର 4 ଭାଗର ଗୋଟିଏ ଭାଗ ଯେଉଁ ଆମର ନେଇଥିଲେ 10 ଇଞ୍ଚ, 10 ଇଞ୍ଚକୁ ଆମେ 3 ଭାଗ କରିବା। 3 ଭାଗ କଲା ପରେ ଗୋଟିଏ ଭାଗ ହିଁ ଆମେ ଫିଟିଂ ଲାଇନ୍ ଠାରୁ ମାର୍କ କରିବା। ତାପରେ ଏଉଠୁ ଆମେ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ଏକଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିବା ଆଉ ଏପଟ ସାଇଡ଼୍ରେ ବି 1 ଇଞ୍ଚ ଉପରକୁ ମାର୍କ କରି ଏ ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରୁ ଆମେ ଉପରକୁ 1 ଇଞ୍ଚ କିମ୍ବା 1.5 ଇଞ୍ଚର ମାର୍କ କରିବା ଆଉ ଏକଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା ଆଉ ଏକୁ ଆମେ ଏମିତି କଟୋରୀର ସେପ୍ ଦେବା। 40 ସାଇଜ୍ ପାଇଁ କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା 4 ଇଞ୍ଚ କିମ୍ବା 4 ଇଞ୍ଚରୁ 2 ସୁତୁ ଅଧିକା ନେଇପାରିବେ। କଟୋରୀର ଫାଷ୍ଟ ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ସେକେଣ୍ଡ ପାର୍ଟ ପାଇଁ ବି ଏଇ ବଷ୍ଟ ପଏଣ୍ଟ ଲାଇନ୍ ଠାରୁ 1 ଇଞ୍ଚ ଲେଖା ତଳକୁ ମାର୍କ କରିବା। ଏମିତି ହାଲକା ଭାବରେ ସେପ୍ ଦେବା। ଆଉ ଏଇଥିରେ ଆମର ଭି ପଟି ଜଏଣ୍ଟ ହେବ, ତ ଏଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏସ୍ ପଟି ସହିତ ଆମର ଡବଲ କଟୋରୀ ଯୋଡ଼ା ହେବ, ତ ସେଥିପାଇଁ ଆମେ ଏସ୍ ପଟିକୁ ତଳପଟ ସାଇଡ଼୍ରୁ 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ କଟିଂ କରିବା। ଏଇ ଜାଗାରେ ଆମେ ଭି ପଟି କଟିଂ କରିବା। ତ ଦେଖନ୍ତୁ, ଭି ପଟିର ଲମ୍ବା ଜାଣିବା ପାଇଁ ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଆମେ ଏମିତି ଫୋଲ୍ଡ କରିକି ଏସ୍ ପଟିର ଫିଟିଂ ଲାଇନ୍ ସହିତ ଆମେ ଏମିତି ମାର୍କ କରିବା। ତାପରେ ଆମର ଏଠି କେତେ କପଡ଼ା ରହୁଛି ଦେଖିବା। ତ ଏଠି ଆମର 3 ଇଞ୍ଚ ରହୁଛି। ତ 3 ଇଞ୍ଚରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି 4 ଇଞ୍ଚର ଭି ପଟି ନେବା। ଆଉ ଭି ପଟିର ଚଉଡ଼ାଟା ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି, ଆମେ ସେମ୍ ଭାବରେ ନେଇଯିବା। ଏଇଠି ଆମର ଫ୍ରଣ୍ଟ ପାର୍ଟର ପୁରା ମାର୍କିଂ ଆମେ କରିନେଲେ। ଏଇଠି ଦେଖନ୍ତୁ, ଆମେ ମାର୍ଜିନ୍ ସହିତ ପୁରା ମାର୍କିଂ କଲେ। କୌଣସି ମାର୍ଜିନ୍ ଆମେ ରଖିବାନି, ପୁରା ଯେମିତି ଆମର ଡ୍ର ହେଇଛି ସେଇ ଲାଇନ୍ ଉପରେ ହିଁ ଆମେ କଟିଂ କରିନେବା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ଷ୍ଟିଚିଂ ଦେଖିପାରିବେ ବ୍ୟାକ୍ ନେକ୍ ଡିଜାଇନ୍ ସହିତ। ଯଦି ଆପଣଙ୍କର ବ୍ଲାଉଜର କିଛି ସମସ୍ୟା ରହୁଛି, ତାହେଲେ ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଫଟୋ ସହିତ ମେସେଜ୍ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mfashionplus14। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.